ଚନ୍ଦନ କାଠ ଚୋରା ଚାଲାଣ କରି ଦୁଇ ଗିରଫ। କୋରାପୁଟ ବନାଞ୍ଚଳ ଅଧିକାରୀ ଶ୍ରୀ ରୋହିତ କୁମାରଙ୍କ ନେତୃତ୍ୱରେ ଆଜି ସକାଳେ ପେଟ୍ରୋଲିଂ ସମୟରେ ବାରିଗୁଡ଼ା ଗାଁରେ ଦୁଇ ଚନ୍ଦନ କାଠ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହ ଗୋଟିଏ ମୋଟରସାଇକେଲ ସହ ଗୋଟିଏ ଦେଶୀ ବନ୍ଧୁକ ଏବଂ କାଠହଣା ମେସିନ୍ ଜବତ କରିଥିବା ଦେଖାଦେଇଛି। ଏହି ପେଟ୍ରୋଲିଂ ସମୟରେ ଫରେଷ୍ଟର ବଙ୍ଗଳାଗୁଡ଼ା ଫରେଷ୍ଟ ଗାର୍ଡ ତପସ୍ୱିନୀ ଖରା ଓ ସ୍କ୍ୱାଡ୍ ଉପସ୍ଥିତ ଥିବା ଦେଖାଦେଇଥିଲା। ଗିରଫ ଦୁଇ ଯୁବକ ହେଲେ କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ପଞ୍ଚାୟତ ବାରିଗୁଡ଼ା ଗାଁର ବୁଦୁ ମୁଦୁଲି ଏବଂ ଅନ୍ୟ ଜଣେ ହେଲେ ମାଛରା ଗାଁର ରଥ ମାଝୀ। ଏହି ଦୁଇ ଜଣଙ୍କ ଛଡ଼ା ଆଉ ତିନି ଜଣ ଖସି ଯାଇଥିବା ବେଳେ ବନାଞ୍ଚଳ ଅଧିକାରୀ ଶ୍ରୀ ରୋହିତ କୁମାର କହିଛନ୍ତି।
କୋରାପୁଟ ବନାଞ୍ଚଳ ତରଫରୁ ଆମେ ସକାଳେ ପେଟ୍ରୋଲିଂ ଗଲା ସମୟରେ ଆମେ ସକ୍ସେସଫୁଲି ଚନ୍ଦନ ମାଫିଆମାନଙ୍କୁ ଆମେ କାବୁ କରିପାରିଛୁ ବାରିଗୁଡ଼ା ଗ୍ରାମରେ, ପାଖାପାଖି ଏଇଠୁ 15 କିଲୋମିଟର ହେବ। ବୁଦୁ ମୁଦୁଲି ବୋଲିକି ବାରିଗୁଡ଼ା ଗ୍ରାମର ଏବଂ ରଥ ମାଝୀ ବୋଲିକି ମାଛରା ଗାଁର ଏବଂ ଆଉ ପାଖାପାଖି 3 ଜଣ ଏକ୍ୟୁଜ୍ ଥିଲେ, ସେମାନେ ଖସି ପଳେଇଥିଲେ ଏବଂ ଆମେ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ କାବୁ କରିପାରିଥିଲୁ, ଯେଉଁଥିରେ କି ଆମେ ସକ୍ସେସଫୁଲି ଗୋଟେ two wheeler vehicle motorcycle ସାହାଯ୍ୟରେ ସେମାନେ ଚାଲାଣ କରୁଥିଲେ ଏ ସ୍ମଗଲିଂ ଚନ୍ଦନ କାଠକୁ ଏବଂ ପାଖାପାଖି 10 କିଲୋ ଚନ୍ଦନ କାଠ ଅଛି ଜବତ କରାହେଇଛି ଏବଂ ଗଛକୁ କାଟିବା ପାଇଁ ସାର୍ପ ଟୁଲ୍ସ ଗୁଡ଼ାକ ଅଛି, କଟିଂ ଟୁଲ୍ସ ଗୁଡ଼ାକ ଅଛି, ସେଗୁଡ଼ାକୁ ସବୁ ଗୁଡ଼ାକୁ ଆମେ ଘଟଣାସ୍ଥଳରେ ଜବତ କରିକି ଦୁଇ ଜଣ ଏକୁଟକୁ
କୋଉଠୁ କାଟିକିରି କୋଉଠିକି ନେଉଥିଲେ?
ମାଛରାରୁ ଏମାନେ କାଟିକି ସେ ସ୍ମଗଲର ଦୁଇ ଜଣ ଦଲାଲ ଯେଉଁ ଧରା ପଡ଼ିଛନ୍ତି, ସେ ବାରିଗୁଡ଼ାର ଏବଂ ଯିଏ ଚାଲାଣକାରୀ ହେଉଛନ୍ତି ସେଇ ମାଛରା ଗାଁର।
ତ ସ୍ମଗଲରକୁ ଆପଣ ଧରିପାରିନେ, ସେମାନେ ପଳେଇଛନ୍ତି।
ହଁ, ଆଉ 3 ଜଣ ଖସି ଯାଇଛନ୍ତି। ବର୍ତ୍ତମାନ ଆମର ରେଞ୍ଜ ଲେଭେଲରେ ଇନକ୍ୱାରି ଚାଲିଛି ତାର କିପରି ଆମେ ସକ୍ସେସଫୁଲି ଏଇ ଯେଉଁ ଲମ୍ବା ସ୍ମଗଲିଂ ଅଛି ତାକୁ ଆମେ ବନ୍ଦ କରିବା। ବାରମ୍ବାର ଆମେ ନାଇଟ୍ ପେଟ୍ରୋଲିଂ କରୁଛୁ। ଆମର ପାରା ଫରେଷ୍ଟ୍ରି ଷ୍ଟାଫ୍ ଅଛନ୍ତି, ଆଣ୍ଟି ଡେପ୍ରିଡେସନ୍ ସ୍କ୍ୱାଡ଼ ଅଛନ୍ତି ଏବଂ ଫରେଷ୍ଟ ବିଟ୍ ଗାର୍ଡ଼ ଅଛନ୍ତି, ଫରେଷ୍ଟର ଅଛନ୍ତି। ବିଭିନ୍ନ ସେକ୍ସନରେ ଆମେ ପେଟ୍ରୋଲିଂ କରିଛୁ।
ୟାର କଷ୍ଟ କେତେ ହେବ ଅନୁମାନ?
ପାଖାପାଖି ୟାର ମୂଲ୍ୟ ପାଖାପାଖି 20,000 ଟଙ୍କା ହେବ। ଏମାନେ ବନ୍ଧୁକ ଦ୍ୱାରା ଜଙ୍ଗଲରେ ଯେତେବେଳେ କାଟିବା ପାଇଁ ଯାଉଛନ୍ତି, କଣ୍ଟ୍ରି ମେଡ଼୍ ଗନ୍ଟା ଅଛି ସିଙ୍ଗଲ ବ୍ୟାରେଲ୍, ଯେଉଁଟାକି ଦେଶୀ ବନ୍ଧୁକ, ଏମାନେ ବନ୍ୟଜନ୍ତୁ ମଧ୍ୟ ଶିକାର କରୁଛନ୍ତି। ଆଉ ସକ୍ସେସଫୁଲି ଆମେ ତାଙ୍କରୁ ସେଇ କଣ୍ଟ୍ରି ମେଡ଼୍ ଗନ୍ ବି ଆମେ ସିଜ୍ କରିଛୁ।
ତାଙ୍କ ନାଁରେ ଆଗରୁ କିଛି କେସ୍ ଥିଲା କି 2 ଜଣ?
ବର୍ତ୍ତମାନ ତ ସେମାନେ ଚନ୍ଦନ କାଠରେ ଆମେ ପ୍ରଥମ ୟାଙ୍କୁ କାବୁ କରିଛୁ। ଆମେ ତା ଇନକ୍ୱାରି କଲେ ଜଣାପଡ଼ିବ ତାଙ୍କ ଆଉ କେଉଁଥିରେ ସମ୍ପୃକ୍ତ ସେମାନେ ଅଛନ୍ତି ଫରେଷ୍ଟ ଅଫେନ୍ସରେ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.